ପଲିରେ ବେଶ ଦେଖି ତୋଷ ହୋଇ ନର ନାରୀ, ହସ୍ତ ଦେଖାଇଲେ ଥରେ ସୁଜନେ ହେ, ହସି ହସି କହନ୍ତି କଥା ସୁଜନେ ହେ, ଶୁଣି ମନୁ ଯିବ ବ୍ୟଥା। ଆସରେ ପିଲାକେ ହସ୍ତ ଦେଖାଇବ।
ତମେ ହସ୍ତ ଦେଖି ଜାଣ?
ହଁ, ଆମେ ହସ୍ତ ଦେଖି ଜାଣୁ।
ତମେ ଆଉ କଣ ସବୁ ଜାଣ?
ଆମେ ଆଗାମୀ ଭବିଷ୍ୟତ କଥା ଜାଣୁ।
ଏ ପିଲାଟିର ହସ୍ତ ଦେଖିଦବ।
ନୂର୍ପସୁତ ଚିନ୍ତା ମଣିକୁ ଅନାଇ ଦେଖନ୍ତେ ତା ହାର କର ବୋଇଲେ ଅଟେ ନୃପତି ନନ୍ଦନ, ଆହା ଦିଶି ସେ ସୁନ୍ଦର ସୁନ୍ଦରୀ ଲୋ, ଜନ୍ମ କାଳେ ଦଶା ଥିଲା ସୁନ୍ଦରୀ ଲୋ, ତୋତେ ପାଇ ରିଷ୍ଟ ଗଲା।
ମାଉସୀ, ତୁମେ ହସ୍ତ ଦେଖି ଜାଣ?
ହଁ, ମୁଁ ହସ୍ତ ଦେଖି ଜାଣେ।
ମୋ ହସ୍ତ ଦେଖିଦେବ।
କହେ କେଳା ନାରୀ ଶୁଣଲୋ ସୁନ୍ଦରୀ, ତୁ ଅଟୁରା ଜନନ୍ଦିନୀ, ପତି ରୂପେ ଶିଶୁକୁ ପାଇଛୁ, ହୋଇଛୁ ମନେ ଦୁଃଖିନୀ ସୁନ୍ଦରୀ ଲୋ, ତୋ କଷ୍ଟ ଅଳ୍ପକେ ଯିବ ସୁନ୍ଦରୀ ଲୋ, ନୀତି ଭଜୁଥା।
ମାଉସୀ, କେଳା କହଇ ବିମଳା ଶୁଣ ରେ, କେଳା ନାହିଁ ମୋର ଅନ୍ୟ ଗତି, ପିତା ମାତା ଛାଡ଼ି ଗହନେ ପଶିଲି।
ଶିଶୁକୁ କରିନା ପତି ମଉସାଏ, ସତେ ଯୁବକ ହେବ ମଉସାଏ, ମୋର କି ଯୌବନ
ମଉସା, ଏ କେବେ ଯୁବକ ହେବ? ଏ ଯୁବକ ହେଲା ପର୍ଯ୍ୟନ୍ତ ମୋର କଣ ଏ ଯୌବନାବସ୍ଥା ଥିବ ମଉସା?
କେଳା କହେ ଭାଷା ଶୁଣଲୋ ସାଳସା, ନିଅ ଏ ତୋର ଧୂଳି, ଏହି କ୍ଷଣି ଶିଶୁ ଯୁବକ ହୋଇବ, ତାଙ୍ଗେ ଦିଅ ଲୋ ବୋଳି ସୁନ୍ଦରୀ ଲୋ, ମନେ ଭାବନା ନ କର ସୁନ୍ଦରୀ ଲୋ, ନୀତି ଭଜୁଥାଅ ହର। ଆଚ୍ଛା ଝିଅ, ମୁଁ ଏ ମନ୍ତ୍ର ଧୂଳି ଦଉଛି, ଏ ଶିଶୁଟି ଅଙ୍ଗରେ ବୋଳି ଦିଅ, ଇଏ ସଙ୍ଗେ ସଙ୍ଗେ ଦିବ୍ୟ ପୁରୁଷ ହୋଇଯିବ।
ବର ପାଇ ଚିନ୍ତା ମଣି ସେଇ କ୍ଷଣି ହୋଇଲେ ଦିବ୍ୟ ପୁରୁଷ, ନିଜ କୁଳ ଗୋତ୍ର ବିମଳାର କଥା ପଚାରେ ହୋଇ ହରଷ।
ସୁଜନେ ଭାସିଲା ଚନ୍ଦ୍ରଶେଖର ସୁଜନେ, ଦୁଃଖ ଗଲା ବିମଳାର।
ତୁମେ କିଏ?
ଆମେ ହଉଛୁ ଈଶ୍ୱର ପାର୍ବତୀ।
ଏ ସୁନ୍ଦରୀ ଜଣକ କିଏ?
ସେ କିଛି କହିପାରିବେ ନାହିଁ, ଆମେ ଯାହା କହୁଛୁ ଶୁଣ।
ତାହେଲେ କୁହ।
କେଳା କହେ ଶୁଣ ଆହେ ବାବୁ ଚିନ୍ତାମଣି, ଆହେ ବାବୁ ଚିନ୍ତାମଣି, ତୁମର ଭାରିଯା ରାଜନନ୍ଦିନୀ। ହିରନ ସେନ ରାଜାଙ୍କ ଅଟ ତୁମ୍ଭେ ସୁତ, ବାବୁ ଅଟ ତୁମ୍ଭେ ସୁତ। ହର ପୂଜି ତୁମକୁ ପାଇଲେ ନରନାଥ। ତେଣୁ ରାଜ୍ୟ ଛାଡ଼ି ତୁମ ପିତା ଯେ ଶ୍ୱଶୁର, ବାବୁ ପିତା ଯେ ଶ୍ୱଶୁର, ତୁମକୁ ଖୋଜିବୁ ଲନ୍ତି ଦେଶ ଦେଶାନ୍ତର। ଦେଖିଲେ ପୂଜା କରିବ ତାହାଙ୍କ ଚରଣେ, ବାବୁ ତାହାଙ୍କ ଚରଣେ। ଶ୍ରୀ ଚନ୍ଦ୍ରଶେଖର ଦେବ ଏ ରସରେ ଭରେ। ବାବୁ ଚିନ୍ତାମଣି, ତୁମ ପିତା ଶ୍ୱଶୁରଙ୍କୁ ଦେଖିଲେ ତାହାଙ୍କ ଚରଣରେ ପ୍ରଣାମ କରିବ। ଆମେ ଏବେ ଆସୁଛୁ।
ଆମ ପ୍ରଣାମ ଗ୍ରହଣ କରନ୍ତୁ।
ବାବା ନୀଳକଣ୍ଠେଶ୍ୱରଙ୍କୁ ଯେଉଁ ଭକ୍ତମାନେ ଦାନ କରିଛନ୍ତି ଶୁଭ ଆମ ଅନୁଷ୍ଠାନ ତରଫରୁ ଅଧିକ ଅଭିନନ୍ଦନ।
ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ।
ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ।
ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଯୋଗୀ ଭାଇ, ତୁମ ନାମ କ'ଣ? ତୁମର କେଉଁ ଦେଶ? ତୁମେ କାହିଁକି ଯୋଗୀ ବେଶ ଧାରଣ କରିଛ ଯୋଗୀ ଭାଇ?
ମୋର ନାମ ମାଧବ ସେନ, କଳିଙ୍ଗ ଦେଶରେ ମୋର ଘର। ମୋର ଏକମାତ୍ର କନ୍ୟାକୁ ହରାଇ ମୁଁ ଯୋଗୀ ବେଶ ଧାରଣ କରି ଖୋଜି ବୁଲୁଛି। ହେଲେ ଯୋଗୀ ଭାଇ, ତୁମ ନାମ କ'ଣ? ତୁମ ଦେଶର ନାମ କ'ଣ? ଆଉ ତୁମେ କାହିଁକି ଯୋଗୀ ହୋଇଛ ତାହା ମୋତେ ବୁଝାଇ କୁହ।
ମୋ ନାମ ହିରଣ୍ୟ ସେନ। ମୁଁ ମୋର ଏକମାତ୍ର ପୁତ୍ରକୁ ହରାଇ ଯୋଗୀ ବେଶ ଧାରଣ କରି ଖୋଜି ବୁଲୁଛି ଯୋଗୀ ଭାଇ।
ଚାଲ ଯୋଗୀ ଭାଇ, ଆଗରେ ଯେଉଁ ସିଂହଦ୍ୱାର ଦେଖାଯାଉଛି ସେଠାରେ କିଏ ସେ ରାଜା ହୋଇଛି, ଯାଇ ଦେଖିବା ଚାଲ।
ଏହି ସମୟେ ଚଢ଼ୟା ମିଳିଲେ, ରାଜାଙ୍କୁ ଦେଖି ନମସ୍କାର ହେଲେ। ସବୁ ଚରିତ କହିଲେ ବୁଝାଇ, ଏଇ ତୁମ ଚିନ୍ତାମଣି ଅଟଇ ହେ। ତୁମର ବିମଳା ଏଇ, ତୁମର ବିମଳା ଏହି ରାଜନ ହେ, ତୁମର ବିମଳା ଏଇ।
ତମେ କଣ ସବୁ ଜାଣ?
ଆମେ ଆଗତ ଭବିଷ୍ୟତ କଥା ଜାଣୁ।
ଆମେ ଏଠାରେ କିପରି ରାଜା ହେଲୁ?
ରାଜା ଆଜ୍ଞା ପାଇ ଏ ବୀଣାକାର ନାରୀ ସହିତରେ କହଇ ଗିର। ଶୁଣ ରାଜନ, ମୁଁ ଆନନ୍ଦ ମନେ ପକ୍ଷୀ ଧରି ଗଲି ପାର୍ବତୀ ବନେ।
ସର୍ପଦଂଶିଲା ତ ମତେ, ସର୍ପଦଂଶିଲା ତ ମତେ, କୃପା କରି ହର ବଞ୍ଚାଇଲେ ମତେ, ଜୀବ ପାଇଲି ତୁରିତେ।
ହିରଣ୍ୟ ସେନ ରାଜାଙ୍କୁ କହିଲି, ହର ପୂଜିଲେ ପୁତ୍ର ହେବ ବୋଲି। ମୋ କଥା ମାନି ସେ ବହନ ଗଲେ, ପାର୍ବତୀ ବନେ ହରଙ୍କୁ ପୂଜିଲେ। ପାଇଲେ ସେଠାରୁ ବର, ପାଇଲେ ସେଠାରୁ ବର।
ମେରୁ ଉପବାସ କଲେ ପ୍ରଜାଗଣ, ଜାତ ହୋଇବା କୁମର।
ଜନ୍ମ ଠାରୁ 12 ଦିନ ମଧ୍ୟରେ ବିବାନ ଦେଲେ 12 ବରଷରେ। ଅବଶ୍ୟ ମରିବ ସେ କୁମାର, ଚିନ୍ତାରେ ରାଜାଙ୍କ ଦୁଃଖ ଅପାର। ପାଇଲେ ତୁମକୁ ସୁତ, ପାଇଲେ ତୁମକୁ ସୁତ, କପଟେ ବିମଳା କନ୍ୟାର ସହିତ ବିବାହ ଦେଲେ ତୁରିତ। ମଧୁ ସଜାରେ ବିମଳା ଜାଣିଲା, ତୁମକୁ ଘେନି ଅରଣ୍ୟେ ପଶିଲା। ତୁମର ଶ୍ୱଶୁର ମାଧବ ରାଜା ଏହା ଶୁଣି କାଲେ ସେ ଯୁଦ୍ଧ ସଜାଏ। ଦୁହେଁ ରାଜହୀନ ହେଲେ, ଦୁହେଁ ରାଜହୀନ ହେଲେ। ଭିକ୍ଷା ଥାଳ ଧରି ଦେଶ ଦେଶାନ୍ତରେ ଯୋଗୀ ବେଶରେ ବୁଲିଲେ। ତୁମକୁ ଦୟା କଲେଟି ଶଙ୍କର, କେଳା ବେଶ ମିଳିବନ ଭିତର। ତୁମକୁ କଲେ ସେ ଦିବ୍ୟ ପୁରୁଷ, ଏବେ ହୋଇଅଛ ଏଥି ରେ ସାହେ। ଏ ତୁମ ପିତା ଶ୍ୱଶୁର, ଏ ତୁମ ପିତା ଶ୍ୱଶୁର, ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ନରେ ବର। ବାବୁ ଚିନ୍ତାମଣି, ଏ ତୁମ ପିତା ଶ୍ୱଶୁର, ତାହାଙ୍କ ଚରଣରେ ପ୍ରଣାମ କର।
ଶୁଣି ରାଜନ ବନ ଉଠିଲେ, ପିତା ଶ୍ୱଶୁର
ଚରଣେ ନମିଲେ।
ପିତା ଶ୍ୱଶୁର କଲେ ଆଲିଙ୍ଗନ, କାନ୍ଦି ଥନ ଥନ ଦୁଃଖ ନୟନ ହେ। ବିମଳା ତ ପାର, ବିମଳା ତ ପାର, ଆନନ୍ଦରେ ବୀଣାକାରକୁ ସତରେ ଦେଲେ ଧନ ଅଳଙ୍କାର।
ତୁମର ତୁଲ୍ୟ। ରସିକ ପଣ ଥିଲେ ତିନି ଗୁଣ, ଦିଅ ଟଙ୍କା ସୁନା ଲୁଗା ବହନ ହେ। ବହୁତ ମାଗିବି ନାହିଁ, ବହୁତ ମାଗିବି ନାହିଁ।
ଶ୍ରୀ ଚନ୍ଦ୍ରଶେଖର ଆସିଲେ ଆସିଛି
ତୁମକୁ